ଆମର PMKK ଗଞ୍ଜାମର ଅଫିସିଆଲ ଗ୍ରୁପ, ଅଫିସିଆଲ ସାଇଟ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କଲ୍ ସେଣ୍ଟର ଉପରେ ପଢ଼ିଥିଲେ, BPO କ'ଣ, ବିପିଓରେ କେଉଁମାନେ କାମ କରନ୍ତି, ବିପିଓରେ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି। ଏବେ ଆଜି ଆମେ ପଢ଼ିବା ଯେ ଆମର ସେକ୍ଟର ଟେଲିକମ୍ ସେକ୍ଟର ଉପରେ ଆମେ ପଢ଼ିବା। ତ ମୁଁ ସୁଶାନ୍ତ କୁମାର ମହାରଣା, CC ଟ୍ରେନର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଚାଲନ୍ତୁ ଆରମ୍ଭ କରିବା। ତ ଯୋଉ ଆମର ଟେଲିକମ୍ ସେକ୍ଟର ଅଛି, ଏଇଟା PMKVYର ବିଭିନ୍ନ ସେକ୍ଟର ଗୁଡ଼ିକ ଥାଏ, ଯେମିତି ଏଗ୍ରିକଲଚର ସେକ୍ଟର, ସେମାନେ ପେଡି ଫାର୍ମର, ଏମିତି କେତେ ଗୁଡ଼ିଏ ଜବ୍ ରୋଲ୍ ତାଙ୍କ ଅଣ୍ଡରରେ ଅଛି। ଆଉ ଆପାରେଲ ସେକ୍ଟର, ତାଙ୍କ ଅଣ୍ଡରରେ କେତେ ଗୁଡ଼ିଏ ଜବ୍ ରୋଲ୍ ଅଛି। ତାପରେ ଏଗ୍ରିକଲଚର ଆଉ ଟେଲିକମ୍ ସେକ୍ଟର ଅଛି, BFSI sector ଅଛି, ଫାଇନାନ୍ସ ସେକ୍ଟର ଅଛି, ଏମିତି ହେଲ୍ଥ କେୟାର ସେକ୍ଟର ଅଛି। ଏମାନଙ୍କ ଅଣ୍ଡରରେ ବିଭିନ୍ନ ପ୍ରକାର ଜବ୍ ରୋଲ୍ ଥାଏ। ସେମିତି ଆମର ସେକ୍ଟର ହେଉଛି CC, ଯେଉଁ ସେକ୍ଟରରେ ଆସେ, ସେ ସେକ୍ଟରର ନାଁ ହେଉଛି ଟେଲିକମ୍ ସେକ୍ଟର। ତା ଟିକେ ପଜ୍ କର।
କଠଟା ତ।
ତ ଆମର ସେକ୍ଟର ହେଉଛି ଟେଲିକମ୍ ସେକ୍ଟର। ତ ଜାଣିବା ଟେଲିକମ୍ ସେକ୍ଟର କେବେ ଷ୍ଟାର୍ଟ ହେଇଥିଲା, କେବେ କାହିଁକି ଷ୍ଟାର୍ଟ ହେଇଥିଲା। ତ ମୁଁ ଆପଣଙ୍କୁ କହିଦେଉଛି, ଟେଲିକମ୍ ସେକ୍ଟର 1994ରେ, ଟେଲିକମ୍ ସେକ୍ଟର 1994ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ NTP rule, ସେତେବେଳେ ଗଭର୍ଣ୍ଣମେଣ୍ଟ ଯୋଉ NTP rule ଆଣିଥିଲେ, ନ୍ୟାସନାଲ ଟେଲିକମ୍ ପଲିସି ବୋଲି ଗୋଟେ ଆଣିଥିଲେ, ତା ଅଣ୍ଡରରେ 1994ରେ ଟେଲିକମ୍ ସେକ୍ଟର ଏଷ୍ଟାବ୍ଲିଶ ହେଇଥିଲା। ତ ଏଇ ଟେଲିକମ୍ ସେକ୍ଟରର କାମ କ'ଣ? ତ ଏଇ ଟେଲିକମ୍ ସେକ୍ଟରର କାମ ହେଉଛି, ମାନେ ଇଣ୍ଡିଆରେ ଯେତେ ସବୁ ଟେଲିକମ୍ ବଡି ଅଛନ୍ତି, ଟେଲିକମ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସିମ୍ ଇଣ୍ଡଷ୍ଟ୍ରି ଅଛନ୍ତି, ମୋବାଇଲ କମ୍ପାନୀ ଅଛନ୍ତି, ଆଉ ଯେଉଁମାନେ କି ବ୍ରଡକାଷ୍ଟର ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କୁ ରେଗୁଲେଟ କରିବା ପାଇଁ, ସେମାନଙ୍କ ଇଏ କରିବା ପାଇଁ, ସେମାନଙ୍କୁ ପ୍ରକୃତ ରେଗୁଲେଟ କରିବା ପାଇଁ ତାଙ୍କେ ଗୋଟେ ସଂସ୍ଥା ବସେଇଥିଲେ। ସେ ସଂସ୍ଥାର ନାଁ ହେଉଛି ଟ୍ରାଇ। କହିଦେଉଛି, ଟ୍ରାଇ। ଟ୍ରାଇର ଫୁଲ ଫର୍ମ ହେଉଛି Telecom Regulatory Authority of India। ଠିକ ଅଛି। ତ ଏଇ ଟ୍ରାଇର କାମ କ'ଣ? ଏଇ ଟ୍ରାଇ କ'ଣ କରେ? ଯେତିକି ଟେଲିକମ୍ ସେକ୍ଟର ଅଛନ୍ତି, ଯେତିକି ସିମ୍ କମ୍ପାନୀ ଅଛନ୍ତି, ସମସ୍ତଙ୍କୁ ରେଗୁଲେଟ କରେ, ସମସ୍ତଙ୍କ ପାଇଁ ନୂଆ ନୂଆ ନିୟମ ବନାଏ, ସମସ୍ତଙ୍କୁ ମାନେ ଯେମିତି କଷ୍ଟମରର ମଧ୍ୟ ଲସ୍ ହବନି, ଯେମିତି ସିମ୍ କମ୍ପାନୀର ମଧ୍ୟ ଲସ୍ ହବନି, ଯେମିତି କଷ୍ଟମର ମଧ୍ୟ ଖୁସି ଆଉ ୱିନ୍ ୱିନ୍ ସିଚୁଏସନରେ ଏଇ ସଂସ୍ଥାକୁ ଚାଲେଇ ନେଉଛି ଟ୍ରାଇ। ତ ଟ୍ରାଇ ଆସିବା ପରେ ଆମକୁ ଫାଇଦା କ'ଣ ହେଲା? ଟ୍ରାଇ ଆସିବା ପରେ ସେ ଗୋଟେ ନୂଆ ନିୟମ କଲା, 198 ଆଉ 121। ଏଇ ଗୋଟେ ନିୟମ ଟ୍ରାଇ କରିଛି ଯେ 198ରେ ସବୁ ଯୋଉ ବି କଷ୍ଟମର କେୟାର ଅଛନ୍ତି, ସବୁ ସିମ୍ କମ୍ପାନୀର କଷ୍ଟମର କେୟାର 198। ଆଗେ କ'ଣ ହଉଥିଲା? ଏୟାରଟେଲର କଷ୍ଟମର କେୟାର ଅଲଗା ଥିଲା, ଆଇଡିଆର କଷ୍ଟମର କେୟାର ଅଲଗା ଥିଲା, ଆଉ କଷ୍ଟମର ମାନଙ୍କୁ ବହୁତ ପ୍ରୋବ୍ଲେମ ହଉଥିଲା ନିଜର କମ୍ପ୍ଲେନ ଆଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ଆର ଗୋଟେ ଇଏ ଗଲା ଯେ 198ରେ ଯିଏ ବି କଲ୍ କରେ, ଯୋଉ ବି ସିମ୍ କମ୍ପାନୀ ନିଜ ମୋବାଇଲ କଲ୍ କରିବ, ତାର କଷ୍ଟମର କେୟାରକୁ ଲାଗିବ। ଆଉ ଗୋଟେ କଲା 121। 121 ହେଉଛି ବେଷ୍ଟ ଅଫର ପାଇଁ। ଆଉ ଏଇଗୁଡ଼ାକ ହେଉଛି USSD code. ଆମେ ଏହା ଉପରେ ଆଗକୁ ପଢିବା, ଯେତେବେଳେ ସେ ମୋବାଇଲ ଉପରେ ପଢିବା, ଏଗୁଡ଼ା ପଢିବା। ନେକ୍ସଟ କ୍ଲାସ୍ ଆମେ ଏ ଉପରେ ପଢିବା। ତ ଏଇ ଗୋଟିଏ ନିୟମ ଆଣିଲା। ତ ଟ୍ରାଇକୁ ହେଲ୍ପ କରିବା ପାଇଁ ଆଉ ତିନିଟା ସଂସ୍ଥା ମଧ୍ୟ ଅଛନ୍ତି ଏଇଗୁଡ଼ା। ତ ପ୍ରଥମେ ଆସିବା COAI, COAI, OI ବୋଲି ମଧ୍ୟ କହନ୍ତି ବହୁତ ଲୋକ। ତ COAI ର ଫୁଲ ଫର୍ମ ଅଛି Cellular Operator Authority of India। Cellular operator ଯୋଉମାନେ ଅଛନ୍ତି, ଯୋଉମାନେ ସେଲୁଲାର ଇଏ କରୁଛନ୍ତି, ସିମ୍ ବିକୁଛନ୍ତି, ସେମାନଙ୍କର ଗୋଟେ ସଂସ୍ଥାକୁ ନେଇକରି OAI ତିଆରି ହେଇଛି। ତ ତାପରେ ହଉଛି ଡଟ୍। ଡଟ୍ ହଉଛି ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ଏଇଟା ମଧ୍ୟ ଏହାର ଟ୍ରାଇର ଗୋଟେ ପାର୍ଟ। ତେଣୁ ଏହା ମଧ୍ୟ ଟେଲିକମ୍ ସେକ୍ଟରକୁ ରେଗୁଲେଟ କରେ। ଆଉ ସବୁଠୁ last but not the least ହଉଛି TDSAT, Telecom Dispute Settlement and Appellate Tribunal। ତ ଏହି ସଂସ୍ଥା କ'ଣ କରିବ? ଯେତିକି ଗଣ୍ଡଗୋଳ ଆସେ, ମାନେ ଏୟାରଟେଲ କଷ୍ଟମର ଯଦି ଇଏକୁ ପଳେଇଲା, ଆଇଡିଆକୁ ପଳେଇଲା, ଆଇଡିଆର କୌଣସି ଆଡରେ ବା ଆଡଭର୍ଟାଇଜମେଣ୍ଟ ଯଦି ଏୟାରଟେଲକୁ ଇଏ କିଛି କୁହାହେଲା, ତାହେଲେ ଏଇ ଯୋଉ ଟେଲିକମ୍ ଡିସ୍ପ୍ୟୁଟ ସେଟଲମେଣ୍ଟ ଥାଏ, ଇଏ ସେମାନଙ୍କୁ କଣ୍ଟ୍ରୋଲ କରେ। ଠିକ ଅଛି। ତ ଏତିକି ହେଉଛି ଆମର ରେଗୁଲେଟରୀ ବଡି, ଯୋଉମାନେ କି ଟେଲିକମ୍ ସେକ୍ଟରକୁ କଣ୍ଟ୍ରୋଲ କରନ୍ତି। ତାପରେ ଆମେ ପଢିବା କେତେ ଗୁଡ଼ିଏ ସିମ୍ କମ୍ପାନୀର ନାଁ, ଯୋଉଟା କି ସିମ୍ ଯୋଉମାନେ କି ସର୍ଭିସ ଦିଅନ୍ତି, କିଛି ପ୍ରଡକ୍ଟ ଦିଅନ୍ତିନି, କେବଳ ସର୍ଭିସ ଦିଅନ୍ତି। ଠିକ ଅଛି। ହେଲେ ପ୍ରଥମେ ଅଛି ଏୟାରଟେଲ।
ଏୟାରଟେଲ, ଆଇଡିଆ, ଭୋଡାଫୋନ, ଏମିତି କେତେ ଗୁଡ଼ିଏ କମ୍ପାନୀ ଯେଉଁମାନେ କି ସର୍ଭିସ ଦିଅନ୍ତି। ତ ତାଙ୍କର କେବଳ ପ୍ରଡକ୍ଟ ନୁହେଁ, କେବଳ ସର୍ଭିସ ଦିଅନ୍ତି। ତ ଆପଣମାନେ ଭାବୁଥିବେ ଯେ ସିମ୍ କମ୍ପାନୀ ତ ପ୍ରଡକ୍ଟ ଦିଏ, ଆମକୁ ସିମ୍ ବିକେ। ତ ମୁଁ ଗୋଟେ ଏକ୍ଜାମ୍ପଲର ସହିତ କହୁଛି ଆପଣଙ୍କୁ। ଯେତେବେଳେ କି ଆମେ ପାଣି କିଣୁ, ଆମେ ଯୋଉ ଦୋକାନକୁ ଗଲୁ, ପାଣି ବୋତଲ ମାଗିଲୁ, ପାଣି ବୋତଲ 10 ଟଙ୍କା ହେଲା, ଠିକ ଅଛି। ହେଲେ ସେଇ ଯୋଉ ବୋତଲ ପାଇଁ ଆମେ ପଇସା ଦେଲେ କି? ବୋତଲର ଦାମ କେବଳ 50 ପଇସା ବା ଟଙ୍କାଟେ, କିନ୍ତୁ ତା ଭିତରେ ଯୋଉ ପାଣି ଅଛି ତାର ଦାମ ବେଶୀ। ସେମିତି ସିମ୍ କମ୍ପାନୀ ମାନେ ସିମ୍ ବିକନ୍ତି। ସିମ୍ ସେମାନେ ଫ୍ରିରେ ଦିଅନ୍ତି କିମ୍ବା 2 ଟଙ୍କା 3 ଟଙ୍କାରେ ସେଇ ପ୍ଲାଷ୍ଟିକର ସିମ୍ଟା ପଳେଇ ଆସେ। କିନ୍ତୁ ସେଥି ଭିତରେ ତା ଭିତରେ ଯୋଉ ସର୍ଭିସ ଥାଏ, ଡାଟା ଥାଏ, କଲିଂ ଥାଏ, ଏସଏମଏସ୍ ଥାଏ, ଇଣ୍ଟରନେଟ୍ ଥାଏ, ଯାହା ବି ଥାଏ, ସେଥିରେ ସେଇ ସର୍ଭିସ ପାଇଁ ଆମେ ପଇସା ଦଉ। ତ ଟେଲିକମ୍ ସେକ୍ଟର ମାନେ ବା ଟେଲିକମ୍ କମ୍ପାନୀ ମାନେ ବା ସେଲୁଲାର ଅପରେଟର ମାନେ କ'ଣ କରନ୍ତି? କେବଳ ସର୍ଭିସ ବିକନ୍ତି। ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଟିକେ ମୋବାଇଲ ଉପରେ ଯିବା, ଠିକ ଅଛି। ମୋବାଇଲର ପାର୍ଟ କ'ଣ, କୋଉ କୋଉ ମାନେ ଏ ଯେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ, କଷ୍ଟମର ଯଦି ଆମକୁ କିଛି ମୋବାଇଲ ଉପରେ ପଚାରିଲା, ଆମେ ଯଦି ତାକୁ ସଡନ୍ ଦେଇପାରିବାନି, ସବୁ ଯାକ ଆମେ ନେଟ୍ରେ ଖୋଜିକି କହିବା, ତାହେଲେ ଆମକୁ ବହୁତ ଟାଇମ୍ ଯିବ, ଆମର SCST ବହୁତ ହାଇ ପଡ଼ିବ। ତେଣୁ ଏଇ ବିଷୟରେ ଟିକେ ଆମକୁ ନଲେଜ ଦରକାର ଯେ ସିମ୍ରେ ମାନେ ମୋବାଇଲରେ କ'ଣ କ'ଣ ଥାଏ, କଲ୍ ବେରିୟରିଂ କ'ଣ, କଲ୍ ଏଗୁଡ଼ା ନେକ୍ସଟ କ୍ଲାସରେ ଆମେ ପଢ଼ିବା। ତ ସେତେ ପର୍ଯ୍ୟନ୍ତ ଯାଇ ଘର ଭିତରେ ଥାଆନ୍ତୁ। Stay home, stay safe, thank you.